ନମସ୍କାର ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର କ୍ଲାସ୍କୁ। ତ ଆଜିର କ୍ଲାସ୍ରେ ଆମେ ପୃଥିବୀର ଭାଷା ପରିବାର ବିଷୟରେ ପଢ଼ିବା, ଯେଉଁଥିରେ କି ମୁଁ ତୁମମାନଙ୍କର ଅଲରେଡ଼ି 2ଟା କ୍ଲାସ୍ କରିସାରିଛି। ଠିକ୍ ଅଛି। ପୃଥିବୀର ଭାଷା ପରିବାର କ'ଣ, ବିଭକ୍ତିକରଣର ଆଧାର ତୁମମାନଙ୍କର ଯେଉଁ ରହିଛି ତା ଉପରେ କ୍ଲାସ୍ କରିଛି ଏବଂ ଆକୃତି ଆଧାରିତ ବିଭକ୍ତିକରଣ ତା ଉପରେ କ୍ଲାସ୍ କରିଛି। ତ ଏଇସବୁ କ'ଣ ଦେଖ, ତମମାନଙ୍କର ଯେଉଁ ପୃଥିବୀର ଭାଷା ପରିବାର ରହିଛି ତା'ର ବହୁତ ସାରା ବିଭକ୍ତ କରାଯାଇଛି ବା ତାକୁ ଆଧାର ଉପରେ, ସେଗୁଡ଼ିକ ବିଭିନ୍ନ ଆଧାର ଉପରେ ବିଭକ୍ତ କରାଯାଇଛି। ଗୋଟେ ବିଭକ୍ତିକରଣର ଆଧାର, ଆଉ ଗୋଟେ ତୁମମାନଙ୍କର ରହିଛି ଆକୃତି ଆଧାରିତ ବିଭକ୍ତିକରଣ। ମୁଁ ଏ ଦୁଇଟା ତୁମମାନଙ୍କର ଆଲୋଚନା କରିସାରିଛି ପୂର୍ବରୁ। ଯେଉଁମାନେ ଦେଖିନ, ଯେଉଁମାନେ ସେ କ୍ଲାସ୍ କରିନ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଯାଇକି ଦେଖିପାରିବ। ନେକ୍ସଟ ତୁମମାନଙ୍କର ରହିଛି କ'ଣ? ନେକ୍ସଟ ତୁମମାନଙ୍କର ରହିଛି, ଏସବୁ ଅଲରେଡ଼ି ମୁଁ କହିସାରିଛି କେମିତି ତା ଭିତରେ ଯୋଗାତ୍ମକ କ'ଣ ସବୁ ରହିଛି, ତୁମେମାନେ ସେ କ୍ଲାସ୍କୁ ଗଲେ ହିଁ ଜାଣିପାରିବ। ତ ନେକ୍ସଟ ତୁମର ରହିଛି ମହାଦେଶ ଆଧାରିତ ବର୍ଗୀକରଣ। କ'ଣ ରହିଛି ମହାଦେଶ ଆଧାରିତ ବର୍ଗୀକରଣ, ସେ ବିଷୟରେ ଆମେ ଜାଣିବା, କାହିଁକିନା ତୁମମାନଙ୍କର ସର୍ଟ କୋଶ୍ଚିନ୍ ତ ବହୁତ ସାରା ଆ ଭିତରୁ ଆସିବ। ଠିକ୍ ଅଛି, ୟାକୁ ପଢ଼ିବାକୁ ପଡ଼ିବ ଭଲ ଭାବରେ। ମହାଦେଶକୁ ଚକ୍ର ନାମରେ ଅଭିହିତ କରାଯାଇଛି। ଏଇଟା ମଧ୍ୟ ଦେଖ ଗୋଟେ ସର୍ଟ କୋଶ୍ଚିନ୍। ମହାଦେଶକୁ ଚକ୍ର ନାମରେ ଅଭିହିତ କରାଯାଇଛି। ମୁଖ୍ୟତଃ ଚାରୋଟି ଚକ୍ରରେ ଭାଷା ଗୁଡ଼ିକୁ ବର୍ଗୀକୃତ କରାଯାଇଛି। ତ ପ୍ରଥମତଃ ମହାଦେଶକୁ ଚକ୍ର ନାମରେ ଅଭିହିତ କରାଯାଇଛି ଏବଂ ଏଇ ଯେଉଁ ଚକ୍ର ରହିଛି ତାକୁ ଚାରୋଟି ଭାଷା, ଏଇ ଯେଉଁ ଚାରୋଟି ଚକ୍ର ରହିଛି ତାକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରୋଟି ଭାଗରେ ବିଭକ୍ତ କରାଯାଇଛି। ମାନେ ମହାଦେଶ ଆଧାରିତ ବର୍ଗୀକରଣ। ପ୍ରଥମେ ତ ମହାଦେଶକୁ କେଉଁ ନାମରେ ଅଭିହିତ କରାଯାଇଛି? ଚକ୍ର ନାମରେ ଅଭିହିତ କରାଯାଇଛି। ତାହାକୁ ପୁଣି ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ସବୁ ଚାରୋଟି ଚକ୍ର ରହିଛି ଆମେ ଜାଣିବା। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖିବ କ'ଣ କ'ଣ ଚାରୋଟି ଚକ୍ର ରହିଛି। ପ୍ରଥମତଃ ଆମେରିକା ଚକ୍ର। କ'ଣ ରହିଛି ସେ ଆମେରିକା ଚକ୍ର ଭିତରେ ପ୍ରଥମେ ଆମେ ପଢ଼ିବା, ତାପରେ ଆଉ କ'ଣ କ'ଣ ସବୁ ଚକ୍ର ରହିଛି ସେ ବିଷୟରେ ଜାଣିବା। ତ ଆମେରିକା ଚକ୍ରରେ ରହିଛି ଉତ୍ତର ଆମେରିକାରେ କଥିତ ଏସ୍କିମୋ ବା ଗ୍ରୀନଲ୍ୟାଣ୍ଡ, ଅଥଉସ୍କି ବା କାନାଡ଼ା, ଆଲଗୋନକି ବା ଯୁକ୍ତରାଷ୍ଟ୍ର, ନହୁଅତଲ ବା ମେକ୍ସିକୋ, ଅଜତେକ୍ ଓ ମୟ ବା ୟୁକେତନ। ଠିକ୍ ଅଛି, ୟୁକେତନ। ଏବଂ ଦକ୍ଷିଣ ଆମେରିକାରେ କଥିତ କରିବ, ଆବରକ ଉତ୍ତରାଞ୍ଚଳ, ଚକୋ, ତିଅରା ଦେଲ ଦକ୍ଷିଣାଞ୍ଚଳ, ଗୁଅର୍ନି ନୁପି ମଧ୍ୟାଞ୍ଚଳ, ଅରୋକନ କୁଇଚୁଆ ପଶ୍ଚିମାଞ୍ଚଳର ଭାଷା ଏହି ଭାଷାଚକ୍ରରେ ଅନ୍ତର୍ଭୁକ୍ତ। ତ ଆମେରିକା ଯେଉଁ ଚକ୍ର ରହିଛି, ତ ସେଥିରେ କେଉଁ କେଉଁ ଭାଷା ଚକ୍ର ସବୁ ରହିଛି ତାକୁ ମଧ୍ୟ ମନେ ରଖିବ। ଦେଖ ପିଲାମାନେ, ତମମାନଙ୍କୁ କ'ଣ କରିବାକୁ ପଡ଼ିବ ନା, ଏଇ ଆମେରିକା ଚକ୍ର ଯେଉଁ ରହିଛି ତା ଭିତରେ ଏସବୁ ଭାଷା ଚକ୍ର ସବୁ ରହିଛି। କ'ଣ କ'ଣ ଭାଷା ଚକ୍ର? ତମମାନଙ୍କର ସିନା ଯୁକ୍ତରାଷ୍ଟ୍ର ମନେ ରହିଯିବ, ଗ୍ରୀନଲ୍ୟାଣ୍ଡ ମନେ ରହିଯିବ, କାନାଡ଼ା ମନେ ରହିଯିବ, କିନ୍ତୁ ଏଇରା ସବୁ ବହୁତ ସାରା ଅଲଗା ଅଲଗା ଟାଇପ୍ର ନାଁ ରହିଛି, ତାକୁ ମଧ୍ୟ ଟିକେ ଦେଖିବ ବା ମନେ ରଖିବାକୁ ଟ୍ରାଏ କରିବ। ଠିକ୍ ଅଛି। ଆମେରିକାର ଆଦିମ ଅଧିବାସୀମାନେ ସାଧାରଣତଃ ଏସବୁ ଭାଷା କହିଥାନ୍ତି। ଆମେରିକାର ଆଦିମ ଅଧିବାସୀ ଏସବୁ ଭାଷାକୁ କିଏ କହିଥାନ୍ତି? ସେଇ ଆମେରିକାର ଆଦିବାସୀମାନେ ବା ଆଦିମ ଅଧିବାସୀମାନେ ହିଁ କହିଥାନ୍ତି। ଏହି ଭାଷା ଉପରେ ଏପର୍ଯ୍ୟନ୍ତ ବିଶେଷ ଗବେଷଣା ହେଇନାହିଁ। ଏହାର କୌଣସି ଲିପି ନାହିଁ। ବିଭିନ୍ନ ରଙ୍ଗର ରଜ୍ଜୁରେ ଗଣ୍ଠି ପକାଇ ପଥର, ଶଙ୍ଖ, ଶାମୁକା, ସିଂହ ଚମଡ଼ା, ବୃକ୍ଷର ବକଳ ଉପରେ ନାନା ପ୍ରକାର ଚିତ୍ର ଅଙ୍କନ କରି ଏମାନେ କେତେକ ଭାବ ପ୍ରକାଶ କରିଥାନ୍ତି, କିନ୍ତୁ ଏଗୁଡ଼ିକୁ ଲିପି କୁହାଯାଇପାରିବ ନାହିଁ। ଦେଖ, ପ୍ରଥମତଃ ଆସିଯାଉଛି କି ଏଇ ଭାଷାର କୌଣସି ଗବେଷଣା ହୋଇନାହିଁ, ଯାହାଫଳରେ କି ଆମେ ଏ ଭାଷା ବିଷୟରେ କିଛି ଜାଣିନାହାନ୍ତି। କ'ଣ ଗୁଅର୍ନି ନୁପି ଭାଷା କ'ଣ ଆମେ କିଛି ଜାଣିନାହାନ୍ତି। ଯେହେତୁ ଆ ଉପରେ ସେମିତି କିଛି ଗବେଷଣା ହେଇନି, ତ ଆ ଉପରେ ମଧ୍ୟ ଆମେ କିଛି ଜାଣିନାହାନ୍ତି। ଏହି ଭାଷା ଚକ୍ରର କେତେ ଗୁଡ଼ିଏ ସାଧାରଣ ଲକ୍ଷଣ ରହିଛି। ସେଗୁଡ଼ିକ ହେଉଛି କ'ଣ ନା, ଏଗୁଡ଼ିକ ପ୍ରଶ୍ଳିଷ୍ଟ ଯୋଗାତ୍ମକ, ପ୍ରଶ୍ଳିଷ୍ଟ ଯୋଗାତ୍ମକ। ଅଧିକାଂଶ ଭାଷା କେବଳ କଥିତ। ତେବେ ମୟ ଏବଂ ନହୁଅତଲ ଭାଷାରେ ଲିଖିତ ସାହିତ୍ୟ ଦେଖିବାକୁ ମିଳେ। ତିନି ହେଉଛି ଅନେକ ସ୍ଥଳରେ ସ୍ତ୍ରୀମାନେ ଗୋଟିଏ ଭାଷା କଥାବାର୍ତ୍ତା କରନ୍ତି ତ ପୁରୁଷମାନେ ଆଉ ଗୋଟିଏ ଭାଷାରେ କଥାବାର୍ତ୍ତା କରନ୍ତି। ଉଦାହରଣ ସ୍ୱରୂପ ସ୍ତ୍ରୀମାନେ ଆବରକ ଠିକ୍ ଅଛି। ସ୍ତ୍ରୀମାନେ ଯଦି ଆବରକ ଭାଷାରେ ବ୍ୟବହାର ବା କଥାବାର୍ତ୍ତା ହୋଇଥାନ୍ତି, ପୁରୁଷମାନେ କରିବ ଭାଷା ବ୍ୟବହାର କରିଥାନ୍ତି। ଏସବୁ ହେଉଛି ଏହି ଆମେରିକା ଭାଷା ଚକ୍ର ଯେଉଁ ରହିଛି ତା'ର କିଛିଟା କ'ଣ ଲକ୍ଷଣ। ଦେନ୍ ଆସିଗଲା ଆଫ୍ରିକା ଚକ୍ର। ବୁଝିପାରିଲ ତୁମେମାନେ ଆମେରିକା ଚକ୍ର କ'ଣ? ମାନେ ସେଥିରେ କିଛିଟା ଭାଷା ରହିଛି, ସେ ଭାଷା ଗୁଡ଼ିକ କ'ଣ, ସେ ଭାଷା ଗୁଡ଼ିକ କେଉଁମାନେ କହିଥାନ୍ତି ନା ସେ ଆମେରିକାର ଆଦିମ ଅଧିବାସୀମାନେ ଯେଉଁମାନେ ରହିଛନ୍ତି ସେମାନେ ହିଁ ବ୍ୟବହାର କରିଥାନ୍ତି। ଏବଂ ଏହା ଉପରେ ଅଧିକ କିଛି ଗବେଷଣା ନ ହୋଇଥିବାରୁ ଆମେମାନେ ସେ ଭାଷା ଉପରେ ବେଶୀ କିଛି ଜାଣିନାହାନ୍ତି ଆଉ ସେ ଭାଷାର ଲକ୍ଷଣ କେତୋଟି ରହିଛି। ତାପରେ ଆସିଗଲା ଆଫ୍ରିକା ଚକ୍ର। କ'ଣ ଆଫ୍ରିକା ଚକ୍ର? ମୁଖ୍ୟତଃ ଦକ୍ଷିଣ ଆଫ୍ରିକାର ଏହି ଭାଷା ପ୍ରଚଳିତ। ମନେ ରଖିବ, କେଉଁଠି କେଉଁ ଭାଷା ପ୍ରଚଳିତ ଏଇଟା ମନେ ରଖିବ। ତ ଆଫ୍ରିକା ଚକ୍ରଟା ହେଉଛି ଦକ୍ଷିଣ ଆଫ୍ରିକାରେ ଏ ଭାଷା ପ୍ରଚଳିତ। ଆଫ୍ରିକାର ଆଦିମ ଅଧିବାସୀମାନେ ଏହି ଭାଷାକୁ ବ୍ୟବହାର କରିଥାନ୍ତି। ଅଧିକାଂଶ ଭାଷାର ଲିପି ଆବିଷ୍କୃତ ହୋଇନାହିଁ। ମୌଖିକ ଲୋକସାହିତ୍ୟ ଛଡ଼ା ଏହି ଭାଷାରେ କୌଣସି ଲିଖିତ ସାହିତ୍ୟ ରଚିତ ହୋଇନାହିଁ। ଏଥିରେ ଦନ୍ତ୍ୟ, ଓଷ୍ଠ୍ୟ, ମୂର୍ଦ୍ଧନ୍ୟ, ତାଲବ୍ୟ, ପାର୍ଶ୍ୱିକ ଆଦି ବ୍ୟଞ୍ଜନ ଧ୍ୱନିର ପ୍ରାଧାନ୍ୟ ରହିଛି। ମନେ ରଖିବ, ଏଥିରେ ଦନ୍ତ୍ୟ, ଓଷ୍ଠ୍ୟ, ମୂର୍ଦ୍ଧନ୍ୟ, ତାଲବ୍ୟ ଏବଂ ପାର୍ଶ୍ୱିକ ଏସବୁର ପ୍ରାଧାନ୍ୟ ରହିଛି। ତ ଏଇଟା କ'ଣଟା ଆମେ ପଢ଼ୁଛେ? ଆଫ୍ରିକା ଚକ୍ର ବିଷୟରେ ପଢ଼ୁଛେ। ଏଥିରେ ମଧ୍ୟ ତୁମମାନଙ୍କର କ'ଣ ରହୁଛି ନା ତାର ମଧ୍ୟ ସେଇଭଳିଆ କିଛି ଗବେଷଣା ହେଇନି, ଯାହାଫଳରେ କି ଏ ଭାଷା କେଉଁ ଲିପିର, ଏଥିରେ କ'ଣ ରହିଛି, ତ ସେସବୁ ବିଷୟରେ କିଛି ଜଣାପଡ଼ୁ ନାହିଁ। ଏହି ଭାଷାରେ ପାଞ୍ଚଟି ଭାଷା ପରିବାର ରହିଛି: ବୁସମାନ, ବଣ୍ଟୁ, ଗୋଟେ ସୁଦାନ, ଗୋଟେ ହେମିଟିକ୍, ଗୋଟେ ସେମିଟିକ୍। ଆକୁ ମନେ ରଖିବ, ଏଇଟା ଇମ୍ପୋର୍ଟାଣ୍ଟ କି ଆଫ୍ରିକା ଚକ୍ରରେ ତୁମମାନଙ୍କର ଯେଉଁ ରହିଛି ଯେଉଁ ପାଞ୍ଚଟି ଭାଷା ପରିବାର, ତା ଭିତରେ ଯେଉଁ ପାଞ୍ଚଟି ଭାଷା ପରିବାର ରହିଛି ସେଗୁଡ଼ିକ କ'ଣ କ'ଣ, ଏସବୁ ମନେ ରଖିବ। ତାପରେ ତିନିରେ ଆସିଗଲା ପ୍ରଶାନ୍ତ ମହାସାଗରୀୟ ଚକ୍ର। କ'ଣ ପ୍ରଶାନ୍ତ ମହାସାଗରୀୟ ଚକ୍ର? ପ୍ରଶାନ୍ତ ମହାସାଗର ଓ ଭାରତ ମହାସାଗର ମଧ୍ୟବର୍ତ୍ତୀ ଅନେକ ଦ୍ୱୀପରେ ଏବଂ ଦକ୍ଷିଣ ଆଫ୍ରିକାର ଦକ୍ଷିଣ ପୂର୍ବରେ ଅବସ୍ଥିତ ମାଡାଗାସ୍କର ଠାରୁ ଆରମ୍ଭ କରି ଚିଲିର ପଶ୍ଚିମରେ ଥିବା ଦ୍ୱୀପପୁଞ୍ଜ ପର୍ଯ୍ୟନ୍ତ ଏହି ଭାଷାଚକ୍ର ବିସ୍ତାରିତ। ତ ଏଇଟା ମନେ ରଖିବ, ଭାଷାଚକ୍ର କେଉଁ ପର୍ଯ୍ୟନ୍ତ ବା କେଉଁଠୁ କେଉଁ ପର୍ଯ୍ୟନ୍ତ ବିସ୍ତାରିତ ମନେ ରଖିବ। ଏଥିରେ ମୁଖ୍ୟତଃ ପାଞ୍ଚଟି ଭାଷା ପରିବାର ରହିଛି। ଗୋଟେ ହେଉଛି ଇଣ୍ଡୋନେସିଆନ୍, ଗୋଟେ ମାଲିନେସିଆନ୍, ଗୋଟେ ପାଲିନେସିଆନ୍, ଗୋଟେ ପାପୁଆ, ଗୋଟେ ହେଉଛି ଅଷ୍ଟ୍ରେଲିଆନ୍ ପରିବାର। ଆକୁ ମନେ ରଖିବ। ସବୁ ଭାଷା ପରିବାର ଆମେ ଯେଉଁ ପଢ଼ୁଛେ, ଯେଉଁ ଆମେରିକା ହେଉ, ତୁମମାନଙ୍କର ପ୍ରଶାନ୍ତ ମହାସାଗରୀୟ ଚକ୍ର ହେଉ, ତ ସବୁଥିରେ ତୁମମାନଙ୍କର ତା'ର ଲକ୍ଷଣ କ'ଣ ରହିଛି, ସେଥିରେ କେତୋଟି ଭାଷା ରହିଛି, ସେସବୁ ମନେ ରଖିବ ସର୍ଟ କୋଶ୍ଚିନ୍ ପାଇଁ, ତା ସହିତ ଲଙ୍ଗ କୋଶ୍ଚିନ୍ ପାଇଁ। ଠିକ୍ ଅଛି। ଏଇଟା ମୁଁ କହିସାରିଲା ପରେ, ଟୋଟାଲ୍ ଯେଉଁ ତାଙ୍କର ରହିଛି ଚାରୋଟି ଭାଷା ଚକ୍ର କହିସାରିଲା ପରେ ୟା ପାଇଁ କେମିତି ଲଙ୍ଗ କୋଶ୍ଚିନ୍ ପ୍ରିପେୟାର ହେବ ସେ ବିଷୟରେ କହିବି। ତ ଲାଷ୍ଟରେ ରହିଛି କ'ଣ? ଲାଷ୍ଟରେ ରହିଛି ୟୁରୋସିଆ ଚକ୍ର। କ'ଣ ରହିଛି ୟୁରୋସିଆ ଚକ୍ର? କ'ଣ ରହିଛି ୟୁରୋସିଆ ଚକ୍ର, ତା ବିଷୟରେ ଜାଣିବା। କାରଣ ଆମେ ଆମେରିକା, ଆଫ୍ରିକା ସବୁ କିଛି ପଢ଼ିଲେ। ୟୁରୋସିଆ ଚକ୍ର କ'ଣ? ଭାଷା ଜଗତରେ ଏହି ଚକ୍ର ସର୍ବାଧିକ ମହତ୍ତ୍ୱପୂର୍ଣ୍ଣ ଓ ବିଶାଳ। ଏହାରି ଭିତରେ ନିହିତ ରହିଛି ବିଶ୍ୱର ଉନ୍ନତ ଜାତିମାନଙ୍କର ସଭ୍ୟତା ଓ ସଂସ୍କୃତିର ବ୍ୟାପକ ଇତିହାସ। ଭାଷାତାତ୍ତ୍ୱିକ ଅଧ୍ୟୟନ ଦୃଷ୍ଟିରୁ ମଧ୍ୟ ଏହି ଭାଷା ପରିବାର ଗୁରୁତ୍ୱପୂର୍ଣ୍ଣ। ଏଥିରେ ରହିଛି ସାତୋଟି ମୁଖ୍ୟ ଭାଷା ପରିବାର। ଦେଖ, ଏଥିରେ ସାତୋଟି ମୁଖ୍ୟ ଭାଷା ପରିବାର ରହିଛି। ଆମେ ସବୁ ପଢ଼ି ଆସିଛେ କେଉଁଥିରେ ତିନୋଟି, କେଉଁଥିରେ ପାଞ୍ଚଟି। ତ ଏଥିରେ କେତୋଟି ଭାଷା ପରିବାର ରହିଛି? ଏଥିରେ ସାତୋଟି। କ'ଣ କ'ଣ ସାତୋଟି ରହିଛି? ଗୋଟେ ସେମିଟିକ୍, କେକସିଆନ୍, ୟୁରାଲ ଆଲ୍ଟାଇକ୍, ଏକାକ୍ଷରୀ, ଦ୍ରାବିଡ଼, ଅଷ୍ଟ୍ରିକ୍, ଇଣ୍ଡୋ ୟୁରୋପୀୟ ଭାଷା ପରିବାର। ଏହା ଛଡ଼ା ଆହୁରି ଅନେକ ଭାଷାର ସନ୍ଧାନ ମିଳିଛି, ଯେଉଁଗୁଡ଼ିକ କୌଣସି ଭାଷାର ଅନ୍ତର୍ଗତ କରାଯାଇନାହିଁ। ମାନେ ଆ ସହିତ ମଧ୍ୟ ଆହୁରି ବହୁତ ସାରା ଭାଷାର ସନ୍ଧାନ ମିଳିଛି, କିନ୍ତୁ ସେଗୁଡ଼ିକ କ'ଣ ହେଇଛି ନା କୌଣସି ଭାଷାରେ ଅନ୍ତର୍ଭୁକ୍ତ କରାଯାଇପାରିବ ନାହିଁ। ଏଇଟା ହେଉଛି ୟୁରୋସିଆ ଚକ୍ର। ଦେଖ, ତମମାନଙ୍କର ଯେଉଁ ଆମେ ପଢ଼ିଲେ, ଏଠି ଆମେ କ'ଣ ପଢ଼ିଲେ? ମହାଦେଶ ଆଧାରିତ ବର୍ଗୀକରଣ। ତ ଏଇ ମହାଦେଶ ଆଧାରିତ ବର୍ଗୀକରଣରେ ତୁମମାନଙ୍କର ଚାରିଟା ଚକ୍ର ରହିଛି। ସେଇ ଚାରିଟା ଚକ୍ରକୁ ତୁମକୁ ବର୍ଣ୍ଣନା କରିବାର ଅଛି। ଯଦି କୋଶ୍ଚିନ୍ ପଡ଼ିଲା କି ପୃଥିବୀର ଭାଷା ପରିବାରରେ ମହାଦେଶ ଆଧାରିତ ଯେଉଁ ଭାଷା ପରିବାର ରହିଛି ବା ମହାଦେଶ ଆଧାରିତ ଯେଉଁ ବର୍ଗୀକରଣ ରହିଛି, ତାକୁ ଡେସ୍କ୍ରାଇବ୍ କରିବା ପାଇଁ, ଡେସ୍କ୍ରାଇବ୍ କରିବ। ମହାଦେଶ ଆଧାରିତ ବର୍ଗୀକରଣରେ ପ୍ରଥମେ ତ ସବୁବେଳେ ଭାଷା ବିଷୟରେ କିଛି ଲେଖିବ। ପୃଥିବୀର ଯେଉଁ ଭାଷା ପରିବାର ରହିଛି ତା ବିଷୟରେ କିଛି ଉପକ୍ରମ ଦେବ। ଠିକ୍ ଅଛି। ଉପକ୍ରମ ଦେଇସାରିଲା ପରେ ତୁମକୁ କ'ଣ କରିବାକୁ ପଡ଼ିବ ନା ଡାଇରେକ୍ଟ ମହାଦେଶ ଆଧାରିତ ବର୍ଗୀକରଣକୁ ଆସିବ। ସେ ମହାଦେଶ ଆଧାରିତ ବର୍ଗୀକରଣକୁ ପୁଣି କେତେଟା ଚକ୍ରରେ ବିଭକ୍ତ କରାଯାଇଛି? ଚାରୋଟି। ସେ ଚାରୋଟି ଯାକ ଚକ୍ର ଲେଖିବ। ତା ଭିତରେ ତୁମମାନଙ୍କୁ କ'ଣ କରିବାକୁ ପଡ଼ିବ ନା ସେ ଚକ୍ରରେ କେତୋଟି ଭାଷା ରହିଛି, ତାର ଲକ୍ଷଣ କ'ଣ, ଏସବୁକୁ ଡେସ୍କ୍ରାଇବ୍ କରିବାକୁ ପଡ଼ିବ। ଠିକ୍ ଅଛି।
ତ ତୁମମାନେ ସେତିକି ହିଁ ଗୋଟେ ଲଙ୍ଗ କୋଶ୍ଚିନ୍ ପାଇଁ ପ୍ରିପେୟାର ହେବ। ଦେନ୍ ତୁମମାନଙ୍କର କ'ଣ ରହିଛି? ଦେନ୍ ରହିଛି ପାରିବାରିକ ବର୍ଗୀକରଣ। ଏଇ ପାରିବାରିକ ବର୍ଗୀକରଣ କ'ଣ, ଏଇଟା ମୁଁ ନେକ୍ସଟ କ୍ଲାସ୍ରେ ତୁମମାନଙ୍କର ପଢ଼ାଇବି। ଠିକ୍ ଅଛି? ଯେଉଁମାନେ କ୍ଲାସ୍ କରିନ ପୂର୍ବରୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେମାନେ ଯାଇକି ସବୁର କ୍ଲାସ୍ କରିପାରିବ। ତୁମମାନଙ୍କର +3 ଓଡ଼ିଆ ଅନର୍ସ ପିଲାମାନଙ୍କର, ଠିକ୍ ଅଛି, ନ୍ୟୁ ସିଲାବସ୍ ହିସାବରେ ଯାହା ବି ତୁମମାନଙ୍କର କୋର୍ 1 ଆଉ କୋର୍ 2 ପେପରରେ ରହିଛି, ଡେସ୍କ୍ରିପସନ୍ରେ ଲିଙ୍କ୍ ରହିଛି। ନହେଲେ ତୁମେମାନେ ପ୍ଲେଲିଷ୍ଟରେ ମଧ୍ୟ +3 ଓଡ଼ିଆ ଅନର୍ସ ନ୍ୟୁ ସିଲାବସ୍ ହିସାବରେ ସବୁ କ୍ଲାସ୍ର ପାଇପାରିବ ଏବଂ ଦେଖ। ଠିକ୍ ଅଛି? ଧନ୍ୟବାଦ ପିଲାମାନେ।